ସମସ୍ତେ ଯେଉଁ ଆଗ୍ରହର ସହିତ ପଢ଼ନ୍ତି ସ୍କୁଲ ବହିକୁ, ଯୋଉଟେ ଭବିଷ୍ୟତ ବନାଇବାକୁ ନେଇକି ଗୋଟେ ଆଶା ରଖିକି ପଢ଼ନ୍ତି, ସେଇଥିରେ ଆପଣମାନେ ସମସ୍ତେ ଜାଣନ୍ତି କି ନୂଆ ବହି ଗୁଡ଼ା ଯୋଉଟା ଛପା ହେଇଛି, ସେଥିରେ ଗୁଡ଼ାଏ ତ୍ରୁଟି ରହିବାର ଜଣାପଡ଼ିଛି। ପାଖାପାଖି ଆମର 2000 ୱାର୍ଡସ୍ ରଙ୍ଗ ଅଛି। ଏବଂ ସେଥିରେ ଆପଣମାନଙ୍କୁ ଏଇଟା ମଧ୍ୟ କହିବାକୁ ମୁଁ ଚାହିଁବି କି ଆପଣମାନେ ନିଜେ ଚିନ୍ତା କରନ୍ତୁ କି ନବରଙ୍ଗପୁର ଜିଲ୍ଲା ପରି ଜିଲ୍ଲାରେ, ଯୋଉଠିକି ଗଣଶିକ୍ଷା ମନ୍ତ୍ରୀ ନିଜର ଗାଁରେ, ନିଜ ଅଞ୍ଚଳରେ, ନିଜ ଜିଲ୍ଲାରେ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରିପାରୁନାହାନ୍ତି, ଯୋଉଠିକି ଆମେ ତ୍ରୁଟି ଦେଖୁଛୁ, ଯୋଉଠିକି ଆମେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଦେଖୁଛୁ, ସେଇଠି ଆପଣମାନେ ନିଜେ ଚିନ୍ତା କରନ୍ତୁ କି ଏତେ ଯୋଉ ଭୁଲ ଭଟକା ବାହାରିଛି, ଏହାର ପଛରେ କାହାର ହାତ ଅଛି? କିଏ ଜାଣିକି କି ଅଜାଣତରେ ଆମ ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିବାକୁ ଚାହୁଁଛି? ଫାର୍ଷ୍ଟ କଥା ମୁଁ କହିବି କି ନବରଙ୍ଗପୁର ଜିଲ୍ଲା ପରି ଜିଲ୍ଲାରେ ଆମ ଛୁଆମାନେ ଯୋଉଟାକି ଆଶା ଆକାଂକ୍ଷା ନେଇକି ପଢୁଛନ୍ତି ତାଙ୍କ ଭବିଷ୍ୟତ ବନେଇବା ପାଇଁ, ଯୋଉଠିକି ସରକାର ମଧ୍ୟ କହୁଛି କି ସେମାନଙ୍କ ଭବିଷ୍ୟତ ବନେଇବା ପାଇଁ ଆମେ ସାହାଯ୍ୟ କରିବୁ, କିନ୍ତୁ କେମିତି ସାହାଯ୍ୟ କରୁଛନ୍ତି ଆପଣମାନେ ନିଜେ ଦେଖନ୍ତୁ। ଯଦି ବହିରେ ଏତେ ଗୁଡ଼ା ଭୁଲ ଭଟକା ବାହାରୁଛି, ଆପଣ ଦେଖିଥିବେ ଇଂଲିଶ ବୁକରେ ରଜର ମାନେ କାହାଣୀ ଅଛି, ରଜର ଗୀତ ଅଛି, ତା ସହିତ ଆପଣମାନେ ଦେଖିଥିବେ କି ଏଠି ଗୁଜୁରାତି ଗୀତ ସେଟା ଛପା ହଉଛି। ତା ସହିତ ଆପଣମାନେ ଏଇଟା ବି ଦେଖିଥିବେ କି ବହୁତ ଗୁଡା ବୁକ୍ସରେ ସେମାନଙ୍କର ରେସିପି ଛପା ହେଇଛି। ଏଇଟା କଣ ପଢିବେ ଛୁଆମାନେ? ଏଇଟା ଭବିଷ୍ୟତ ଛୁଆମାନଙ୍କର? ସେଥିପାଇଁ ଏଟାକୁ ଆମେ ବିରୋଧ କରିକି ଜିଲ୍ଲା କଂଗ୍ରେସ ତରଫରୁ ଆମେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିବୁ କାଲି ଉମରକୋଟ ଠାରେ। ଏବଂ ତତ୍ସହିତ 1 ତାରିଖ ଦିନ ଆମର ଜିଲ୍ଲା ବନ୍ଦ କରିବା ପାଇଁ ଆମେ ସମସ୍ତଙ୍କୁ ସାହାଯ୍ୟ ଲୋଡୁଛୁ। ଜିଲ୍ଲାବାସୀ ସମସ୍ତେ ଜାଗି ଉଠନ୍ତୁ। ଯୋଉ ପ୍ରକାର ଆମ ପିଲାମାନଙ୍କ ସହିତ, ଭବିଷ୍ୟତ ସହିତ ଖେଳା ହଉଛି, ସେଥିପାଇଁ ସମସ୍ତେ ଏକଜୁଟ ହେଇକି ଆମେ ସମର୍ଥନ କରିବା ବୋଲିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ତତ୍ସହିତ ଆପଣମାନଙ୍କୁ ଏଇଟା ଗୋଟେ ଏମିତି ଟାଇମ ଯୋଉଠିକି ଆମେ ଯଦି ଏକାଠି ହେବା ନାହିଁ, ନିଜ ପିଲାଙ୍କ ଫ୍ୟୁଚର ପାଇଁ ଆମେ ଲଢିବା ନାହିଁ, ତାହେଲେ ଆଗାମୀ ଦିନରେ ଏମାନେ କୋଉ କୋଉ ଆକାରରେ ସେ ବହି ଗୁଡାକୁ ବିକିବେ, ଆପଣମାନେ ମଧ୍ୟ କେବେ ଚିନ୍ତା କରିପାରିନଥିବେ। ସେଥିପାଇଁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିଲା କି ଯୋଉ ନିମୁଡ଼ା ନିମୁଡ଼ା, ତା ସହିତ ରଜ ଗୀତ, ତା ସହିତ ରେସିପି, ଏଟାକୁ ହଟେଇବା ପାଇଁ ଆମେ ଚାହୁଁଛୁ କି ଏଇ ଯୋଉ ଅଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ, ତାଙ୍କୁ ଇସ୍ତଫା ପ୍ରଦାନ କରନ୍ତୁ। ତତ୍ସହିତ ସେମାନେ ନିଶ୍ଚିତ ଭାବରେ ଆମେ ବହୁତ ବହୁତ କିଛି ମାନେ ଶୁଣିଛୁ ପୂର୍ବରୁ କି ଏଠି ଯୋଉ ଜିଲ୍ଲାର ଶିକ୍ଷା ମନ୍ତ୍ରୀ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ଯୋଗ୍ୟ ନୁହନ୍ତି ବୋଲିକି। କିନ୍ତୁ ଆମେ ଭାବୁଥିଲୁ କି ନା, ଆମ ଗୋଟେ ନବରଙ୍ଗପୁର ଜିଲ୍ଲାର ମନ୍ତ୍ରୀ ଅଛନ୍ତି, ଆମ ପିଲାଙ୍କ ପାଇଁ କିଛି କରିବେ ବୋଲି ଆଶା ଥିଲା। କିନ୍ତୁ ଆପଣମାନେ ଜାଣିପାରୁଥିବେ ଏଇ ଘଟଣାରୁ କି ତାଙ୍କର ଏଇ ମାନେ ଜିଲ୍ଲା ପାଇଁ, ଜିଲ୍ଲାର ଛୁଆମାନଙ୍କ ପାଇଁ, ରାଜ୍ୟର ଛୁଆମାନଙ୍କ ପାଇଁ ତାଙ୍କର ଆଶା ଆକାଂକ୍ଷାକୁ ନେଇକି ଯୋଉ ଗଲାକୋଟ କରିଛନ୍ତି, ଯୋଉଟା ଯୋଉ ଲୋକଙ୍କର ଆମର ଯେତିକି ସ୍ୱପ୍ନ ଥିଲା ସେଟାକୁ ମାରିବାକୁ ଚେଷ୍ଟା କରିଛନ୍ତି। ସେଠୁ ଆପଣମାନେ ନିଜେ ଚିନ୍ତା କରନ୍ତୁ କି ଏମାନଙ୍କର ମାନସିକତା କଣ ଆମ ଛୁଆମାନଙ୍କର ଭବିଷ୍ୟତକୁ ନେଇକି। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ମୁଁ ଅନୁରୋଧ କରିବି କି 1 ତାରିଖ ଦିନ ଆମର ଯୋଉ ଜିଲ୍ଲା ବନ୍ଦ ଡାକରା ଦେଇଛୁ, ସମସ୍ତେ ଆମର କଲେଜ ହଉ, ସ୍କୁଲ ହଉ, ସମସ୍ତ ଦୋକାନ ଗାଡି ହେଲା କି ଆମର ସମସ୍ତ ସଂଘଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଆମ ଜିଲ୍ଲାର ଭବିଷ୍ୟତ ପାଇଁ, ଆମ ପିଲାଙ୍କ ଭବିଷ୍ୟତ ପାଇଁ ଆପଣମାନେ ସମସ୍ତେ ଆମକୁ ସାହାଯ୍ୟ କରନ୍ତୁ।